ଦେଖୁଛନ୍ତି, ଏତେ ରାଇଡ଼ରେ ବାହାରିଲେ ପୁଣି ଏବେ ପ୍ରେସର ନଥିଲା ଟୋଟାଲି।
ଏଇଟା ଠିଆ ଠିଆରେ ଜଣା ପଡବନି ହେଲା, ଟାୟାର ଖୋଲିକି ତଳକୁ ପକେଇଲେ ଯାଇ।
ସେ ଏଇଟା ବାହାରୁଛି ନା? ଏଇଟା ଦେଖ ନା, ବାହାରୁଛି କି?
ହଁ। ନା।
ସେ ସାଇଡ଼ଟା, ଏଇ ସାଇଡ଼ରେ ଗୋଟେ ବାହାରୁଥିଲା କେଠି।
ସାଇଡରେ ଠିଆ, ଟାୟାର ଠିଆ ହେଲେ ଜଣା ପଡବନି, ଟାୟାରଟା ଖୋଲିକି ଏମିତି କରିଦେବା।
ଦିଅ ନା ମାର, ସେ ସାଇଡ଼ରୁ ଥରେ ବାହାରୁଥିଲା ପ୍ରୋବ୍ଲେମ୍ ଦେଖ, ଚେକ୍ କର। ଆସିଗଲା ଗୋଟେ ରାଇଡର, ଛପରି ରାଇଡର ଭଳିଆ ହେଉଛି ରାସ୍ତା କଡ଼ରେ।
ବେ ଶୁଣ, କି ପାଇଁ ହାମ୍ପୁଛି ମେସିନ୍ ଦଉଛି ଜାଣିଛୁ?
ହଁ। କି?
ସବୁ ତେଲବାକୁ ଆଜି ଉଜାଡ଼ିଲେ ଏତିକିକା ପାଣି ବାହାରିଲା।
ହଁ,
ଏଇଠି ପାଣି ଲଗେଇଲା ବେଳକୁ ଏଇ ଭିତରୁ ପାଣି ଆଡ଼କୁ ହେଇଯାଉଛି।
ଡାଇରେକ୍ଟ ଟାଙ୍କି ଭିତରକୁ ଯାଉଛି।
ଡାଇରେକ୍ଟ ଟାଙ୍କି।
କି ବି ମୋର ବି ହେଉଥିଲା ସେଟା, କି କଣ ପେଟ୍ରୋଲ ସେ ରହି ରହିକା ଏଇ ଜାଗାରେ ସେଟା କଣା ହେଇଯାଏ। ମୋର ବି ହେଇଥିଲା ଗୋଟେ, ମୁଁ ଗ୍ୟାସ୍ ହୋଲ୍ଡିଂ ମାରିଲି, ହେଇଗଲା। ଦେଖାଇ ମୋର ଏଇନା ପର୍ଯ୍ୟନ୍ତ ହେଇଛି ରହିଛି।
ଗ୍ୟାସ୍ ହୋଲ୍ଡିଂ ନାହିଁ, ସେଟା ମୋର ଆଗରୁ ରବରଟା ବି ଖାଇ ଯାଇଛି।
ସେଇଟା ତ ମୁଁ କହୁଛି ତ, ସେଇଟା ହେଲା କର।
ଲକ୍ ସେଟ୍ଟା ଲାଗବ, ଲକ୍ ସେଟ୍ଟା ଲାଗବ।
ଟୋଟଲ କର ସେଇଟା ପାଇଁ ତୁ ଫ୍ୟୁଲ୍ ପମ୍ପ ତୋର କି କି ଚେଞ୍ଜ କଲୁ ତାର ହିସାବ ନାହିଁ। ମୋତେ 50,000 ପାଖାପାଖି ଖର୍ଚ୍ଚ କଲୁଣି ସେ ଗାଡ଼ିରେ। ଠିକ୍ ଅଛି, ତୋର କନଫିଡେଣ୍ଟ କି ଥିଲା ବଜେଇଦେବି ନା ନାହିଁ? ମୋତେ ହେଲେ ଶୁଣ, ABS ଯେତେବେଳେ ଛାଡ଼ିଲା ନା, ହେଲା ଛାଡ଼ିଲା, ମୋତେ ଫିଲ୍ ହେଲା ବାଜିଲା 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 ବାଜିଲେ ଟିକେ ବାଜିବ ଆଉ କି।
କଟିକି ଛାଡ଼ିଲା। ମୁଁ ତ ଭାବିଲି
ଇଏ କିଛି ନୂଆ ଭାଇଜର ଲଗେଇଛି ନା କି?
କେଟା?
ଏଇଟା ସାଇନିଂ, ଏତେ ସାଇନିଂ କରୁଛି ଯେ।
ନା ତ। ବୋଧେ ନୂଆ ତ।
ବାସ୍, ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଯିବନି।
ହଁ, ଆମ ବାରିପଦାଟା ନା ତୋ ପାଇଁ ଫେମସ୍ ହେଇଯିବ।
ଆସିଲି ଭାଇ, ଗୋଟେ 200 ଟଙ୍କା ଧରି ଦିଅ।
ହଁ ରେ। ବେ ନାହିଁ ଟୋଟାଲି।
ଭାଇ, ଏଇନା ଠିକ ହେଲା କି?
ହେଁ,
ସେଇଟା 300 ଟଙ୍କା ଦେଲେ ହବନି କିଟା, ବହୁତ ଟା କମିଯାଇଛି ଏବେ ପାଖାପାଖି।
ବିଟୁ ଭାଇ, ଠିକ ହେଲା କି? ଏତିକି ଷ୍ଟାର୍ଟ ହିଁ ରଖୁନଥିଲା, ଚଲା ଏଇନା ଏଇ ଧୁକ ଧୁକଟା ମାରିବ। କ୍ଲାଚଟା ଧର, ବିନା କ୍ଲାଚ ଗ୍ୟାସ୍।
ଠିକ୍ ଅଛି ଭାଇମାନେ, ଦେଖୁଥିବେ ଏବେ ବି ଭାଇଜର ଲାଗିନି ତ କାଲି ସୁଦ୍ଧା ମୁଁ ଆଗ ମଡ଼ଗାର୍ଡ଼ଟା ଲଗେଇଦେବି। ତାପରେ ଦେନ୍ ଏଇଟା ଆସିଛି, ଆଉ କିଛି 7 ଦିନ ଭିତରେ ଏଟାକୁ ଫିଟିଂ କରି ଲଗେଇଦେବି।
ବିନା କ୍ଲାଚ ଗ୍ୟାସ୍।
ଦୁଇଟା ଯାକ ପାର୍ଟସ୍ ମୁଁ ପାଇଯାଇଛି, ତ ମିଳି ବି ଯାଇଛି, ଲଗେଇ ବି ଦେବି।
ଚଲା ରେ।
ଆଉ କିଛି ଦିନ ପରେ ଗାଡ଼ି ଯେମିତି ଥିଲା ପୁଣି ସେମିତି ହେଇଯିବ।
ଗେଜର ଗେଜର ହଉଛି।
A few minutes later.
ଆମର ତ ପିଇବା ଏବେ। ତ ମୋ ସାଙ୍ଗ ଜଣେ କ'ଣଟା ଲୁଚେଇଲୁ, କ'ଣଟା ଲୁଚେଇଲୁ, କ'ଣଟା ନାଇଁ, କ'ଣଟା ଲୁଚେଇଲୁ, କ'ଣଟା? ପଢ଼ା ଶିକ୍ଷିତ ଛୁଆ ନା, ଏମିତି ହଉଛୁ।
ଦୁର୍ବଳ ହେଇଯିବୁ।
ଭାଇମାନେ, ଏଇଟା ମୋ କଲେଜ ରାଗଧା +3। ଏବେ ତ କଲେଜ ଛୁଟି ଅଛି ରଜ ପାଇଁ ଆଉ ରଥ ପାଇଁ ଛୁଟି ଅଛି, ଗରମ ଦିନ ପାଇଁ ବି ଛୁଟି ଅଛି। ଆଉ 2-3 ଦିନ ଭିତରେ କଲେଜ ଖୋଲିଯିବ। କଲେଜ ତାପରେ କଲେଜରେ ବି ମୁଁ ଭିଡ଼ିଓ କରିବି ଆସିକିରି, ଦେଖେଇବି ଭିଡ଼ିଓ କେମିତି ସବୁ କିସ ନାହିଁ, ଆମ କଲେଜ କେମିତି କିସ ସବୁ ଦେଖେଇବି। ମାର ବେ ମାର, ଗୋଟେ ହୁଇଲି 390 ଦରବାର ଥବା ବେ ଥବା। ମୁଁ ଥିଲେ ନା ଗାଡ଼ିଟା ପୁରା ଉଡ଼େଇଥାନ୍ତି ନା। ଲାଗୁ ଲାଗ। ଦେ ସେ ଗାଡ଼ିଟା ଦେ, ଗାଡ଼ିଟା ଦେ, ଗାଡ଼ିଟା ଦେ, ଗାଡ଼ିଟା ଦେ, ସେଟା ଚଲେଇବି, ଦେ ଗାଡ଼ି ଦେ।
पार्टी बदल लिया साला।
ର ର, ଢୁକା ଯା ଯା, ସେଠି ତଳେ ଯା। ଆରାମସେ ଆରାମସେ ଚଲା, ସେଟା ମୋ ଜୀବନଟା।
बात तो सही है।
ଆରାମସେ ଚଲା, ମୋ ଜୀବନଟା ସେଟା। ଏଇ କେତେ ପିକଅପ୍ 390 କେତେ ରହୁଛି।
ये क्या है?
ବଢ଼ିଆ ପିକଅପ୍ ଦଉଛି ମୋର। ଯେତେବେଳେ ମୋର ପୁରୁଣା ଗାଡ଼ି ନା, ୟାକୁ ଏଇଟା ଗୋଟେ ମୋବାଇଲ ଦେଇକି ମୁଁ ଗାଡ଼ିକି ଗାଡ଼ିଟା ନେଇଯିବି ମୋର ଆଉଥରେ।
ମୋର କୁଲେନି ଚାଲିବ ସେଟା ଖାଲି। ଏଇଟା ବନ୍ଦ କର, ଏଇ ସୁଇଚ୍ଟା ସେପଟେ ବନ୍ଦ କର, ଠେଲ, ବାସ୍ ଥାଉ।
ଫାଷ୍ଟ ଜିନିଷ 390 ମାଇଲେଜ ଭଲ।
ଭାଇ, ଦେଖୁଛ ତ ପବ୍ଲିକ ରିଆକ୍ସନ୍ କେମିତିକା ଅଲଗା ପ୍ରକାର।
ନାଇଁ କି?
କିରେ?
390 ରକମ ପିକଅପ୍ଟା ଦଉଥିଲେ ମାଇଲେଜଟା ପୋଷେଇବ।
ଭାଇ, ଟୋଟାଲ ଶୁଣ, ମୁଁ କହୁଛି ପୁରା ସେଟା କିଛି ନୁହଁ ମୋ ଭାଇ। ଚାଲ ଭୁବନେଶ୍ୱର ଯିବା, କରେଇଦେବା।
ମୋର ଖାଲି ଗୋଟେ ଟେନସନ୍, ଷ୍ଟାର୍ଟଟା ବନ୍ଦ ହଉଛି ଆଉ ସେଇ ଧମକୁଛି ସେଇଟା।
କରେଇଦେବା, ଗୋଟେ ଦିନ ଭିତରେ ଗାଡ଼ି କରେଇକି ନେଇ ଆସିବା।
ବଡ ଟେନସନ ହଉଛି ଷ୍ଟାର୍ଟ ବନ୍ଦ ହବାଟା। ତୁ ସିନା ଲଙ୍ଗ ଏଇନା ମୁଁ ତ ଯାଇନୁ, ମୁଁ ଲଙ୍ଗ ନେଇକି ଯାଇଥିଲି, ମୁଁ ଜାଣିଛି ବା ରାମ୍ପିକି ଯାଉଥିବୁ ଟ୍ରକ୍ ପାଖରେ କ୍ଲାଚଟା ଗିୟର ସିଫ୍ଟ କଥା ବନ୍ଦ ହେଇଯିବ, ସେଠି କି କରିବୁ ତୁ ସେଠି?
ହଁ, ଖାଲି ସେଇଟା।
ଛାନ।
बात तो सही है।
ସେଟା ହେଇଯିବ, କିଛି ଟେନସନ୍ ନାହିଁ ଭାଇ। ଏ ଯେ ବଜେଟ୍ରେ ଗାଡ଼ି ଇଞ୍ଜିନ୍ ଖରାପ ଥିଲେ ବି ଠିକ୍ ଅଛି।
ନା ନା, ମୁଁ ସେଟା ତ ଠିକ ଅଛି, ମାନେ କାମ କଲେ ବି ତତେ ବାଧିବନି।
NS exchange ଏଇଟା
ସେଇଟା କହନି, ଗୋଟେ ତାର ଗୋଟେ ଭ୍ୟାଲୁ କମିଯିବ।
ନା, NS ଆସିଗଲା ଆମର, ତ ପିଇବା ଏବେ। ତ ମୋ ସାଙ୍ଗ ଜଣେ କ'ଣଟା ଲୁଚେଇଲୁ, କ'ଣଟା ଲୁଚେଇଲୁ, କ'ଣଟା ନାଇଁ, କ'ଣଟା ଲୁଚେଇଲୁ, କ'ଣଟା? ପଢ଼ା ଶିକ୍ଷିତ ଛୁଆ ନା, ଏମିତି ହଉଛୁ।
ଦୁର୍ବଳ ହେଇଯିବ।
A few moments later.
ଇଏ ସେଇ ମିଠା ପାନ ଦୋକାନ ପାଖକୁ ଯିବା, ତାପରେ ଯଦି ସିଆଡ଼େ ପଳେଇବୁ ପଳେଇବୁ।
ହଁ, ଚାଲ। ମୁଁ ଦେଖୁଥିଲି ମୋର ଭିଡ଼ିଓ ଟାଇମ୍ ଲ୍ୟାପ୍ସ ହେଇନି ଯେମିତି ତ ଆଉଥରେ ଟିକେ। ତ ଭାଇମାନେ, ଏବେ ପହଞ୍ଚିଗଲେଣି ବାରିପଦାକୁ, ଏଣ୍ଟ୍ରି କଲେଣି। ତ ମିଠା ରଜ ମିଠା ପାନ ପାଖକୁ ଯିବା, ତ ଦେଖିବା।
ହେଲା, ଏଇଟା ମତେ ଟିକେ ଅଡୁଆ କରେ, ଏଇଟା ଏମିତି ମାରିବା ତୋତେ ଅଭ୍ୟାସ, ଏଇଟା ଏମିତି ମାରିତେ ହୁଏ।
ଖାଇବା ପାଇଁ। କ'ଣ ହେଲା?
କେଟା?
ଦେଖ, ଏଇନା ବି ତଥାପି ପାଞ୍ଚଟା ଏମିତି ଜମା ମାରେନି ହେଲା, ଏଟାକୁ ଏମିତି ଟେକିକି ଏମିତି ମାରିତେ ହୁଏ, ଥରେ ଥରେ ଧରବ ତାକୁ।
ଆରେ ସେଇଟା ପରା, ସେଇଟା ମୋର ବେଳେ ବି ପ୍ରୋବ୍ଲେମ୍ ଥିଲା ସେଟା।
ହଉ ଭାଇ,
ହଉ, ମତେ ଟିକେ।
ତ ଭାଇମାନେ ଦେଖିପାରୁଥିବେ, ବାଇକ୍ ଏଠି ଠିଆ ହେଇଛି। ତ ସେମାନେ ମୋ ସାଙ୍ଗମାନେ ଭିତରେ ଅଛନ୍ତି, ସେଲଜନ୍ ମୋବାଇଲ ବାରିପଦାର। ତ ସେଇଠି ଆମେ ଆସିଛୁ ଗୋଟେ ମୋବାଇଲ ନେବା ପାଇଁ। ମୋ ସାଙ୍ଗଟା S23 Ultra ନେବା ପାଇଁ ଆସିଛି। ଦେଖାଯାଉ ସେମାନେ ଭିତରେ କ'ଣ କରୁଛନ୍ତି। କିଏ ହେଲା ତୋର S23 Ultra?
ବଡ଼ା ନୂଆ ସେକେଣ୍ଡ ମୋବାଇଲ କିଣିଛି।
ହଁ ନା, ରଖ ନା, ତ ସାଇଡ଼୍ କର।
ଏଇଟା ଆସିଲ।
ହେଇଗଲା ଫାଇନାଲି।
ଫାଇନାଲ ହେଲା, ଏଠି ବିଲ୍ ଫିଲ୍ ଚାଲିଛି।
ଭାଇମାନେ ଏଠି ଦେଖିପାରୁଥିବେ।
A few moments later.
ତ ଭାଇମାନେ, ଏବେ ସେ S23 Ultra ନେଇ ସାରିଲାଣି। ତ ଏବେ ଆଇଫୋନ୍ ଗୋଟେ ଦେଇଥିଲେ ବିକ୍ରି ପାଇଁ, ସେଲିଂ ପାଇଁ, ତ ହେଇପାରିନି ସେଇଟା ସେଲିଂ। ତ ଏବେ ଯାଉଛି, ଆଉ ଜଣଙ୍କୁ ଦେଇଦେଲା। ଠିକ୍ ଅଛି। ଗାଡ଼ିରେ ଏବେ ତେଲ କେତେ ଅଛି? ହଁ, ଚାରିଟା ଷ୍ଟିକ୍, ଠିକ୍ ଅଛି, ଚଳିଯିବ। ତ ଏବେ ମୁଁ ଠିଆ ହେଇଛି ମୋ ଘର ପାଖ ଓଭରବ୍ରିଜ୍ ଉପରେ।
ତ ସେମାନେ ସବୁ ଖାଇବାକୁ ଗଲେ, ମୁଁ ଖାଲି ଛୋଟ ମୋଟ ଆଉ କିଛି କଥା ବାକି ଅଛି, ସେଇଟା କହିଦେଇକି ମୁଁ ସାଙ୍ଗେ ସାଙ୍ଗେ ଘର ପଳେଇବି। ମୋର ବି ଗୋଟେ କାମ ଅଛି, ତ ଲେଟ୍ ହେଲାଣି ଏବେ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଇନଷ୍ଟା 360 ୟୁଜ୍ କରୁଛି। ଏଇଟା ଦେଖନ୍ତୁ, 360 ୟୁଜ୍ କରୁଛି। ଆଉ ଏଇଟା ମୋର ଏମ୍ଟିର ହେଲମେଟ୍। ତ କେଟିଏମ୍ ବେଳେ ମୁଁ କିଣିଥିଲି ହେଲମେଟ୍ଟା। ତ ଏପର୍ଯ୍ୟନ୍ତ ମୋର କିଛି ବି ଡିଫେକ୍ଟ, କିଛି ପ୍ରୋବ୍ଲେମ୍ କିଛି ହେଇନି। ତ ଏଇଟା କୋଲକାତାରୁ ମୁଁ କିଣିଥିଲି। ତ କୋଲକାତାରୁ ମୋର 6250 ଟଙ୍କା ମୋର ପଡ଼ିଥିଲା ଏଇ ହେଲମେଟ୍ଟା। ବେଶୀ ଦାମ ନାହିଁ, 6250 ଟଙ୍କା ଭିତରେ ମିଳିଯାଇଥିଲା। ତ ଫାଷ୍ଟ ଯେତେବେଳେ ଲଞ୍ଚ କରିଥିଲା, ମୁଁ ସେତେବେଳେ କିଣିଥିଲି ଏଇ ହେଲମେଟ୍ଟା। ତ ମୋତେ ଏବେ ବହୁତ ବଢ଼ିଆ ସେ ପରଫର୍ମାନ୍ସ ଦେଇଛି ମୋ ହେଲମେଟ୍। ମୁଁ ଏବେ ବହୁତ ତାର ପାଇଁ ଖୁସି ଅଛି। ଗାଡ଼ିର ଆଗ ମଡ଼ଗାର୍ଡ଼ ଆସିଯାଇଛି ମୋ ପାଖକୁ। ତ ମୁଁ ତାକୁ ହ୍ୱାଇଟ୍ କଲର୍ର ଆସିଛି, ତ ମୋତେ ତାକୁ କଲର୍ କରତେ ପଡ଼ିବ ବ୍ଲାକ୍ରେ କି ପାଇଁ ନା ମୋ ଗାଡ଼ିଟା ହେଉଛି ବ୍ଲାକ୍ କଲର୍। ତ ସେଥିପାଇଁ ବ୍ଲାକ୍ ହେଲେ କରତେ ପଡ଼ିବ। ମୁଁ ଅମିକା ସ୍ପ୍ରେ ପେଣ୍ଟ ଯେଉଁଠି ଅଛି ଆମର ତକତପୁର ପାଖ, ସେଇଠି ମୁଁ ଦେଇଦେଇଛି ସେଟାକୁ କଲର୍ କରିବା ପାଇଁ। ତ ଆଜି ତ ରଜ, ସେଥିପାଇଁ କେହି କାମ କରିବା ପାଇଁ ଆସିନଥିବେ ପ୍ରାୟ। ଫୋନ୍ ବି ସୁଇଚ୍ ଅଫ୍ ଅଛି। ତାପରେ ମୁଁ କାଲି ଯିବି ତାକୁ, କାଲି ଗଲା ପରେ ସେଇଟା ତାକୁ ଆଣିକି ମୁଁ ତାକୁ ଫିଟିଂ କରିବି। କଲର୍ ବୋଧେ ହେଇଯାଇଥିବ। ଆଉ ଗୋଟେ କଥା ହେଲା, କାଲି ମୁଁ ଆମର ଯେଉଁ ଅଏଲ୍ ସିଲ୍ଟା ଲିକେଜ୍ କରୁଛି ଅଏଲ୍ଟା ଏଇଠି, ତ ସେଇ ଅଏଲ୍ଟାକୁ ବି ମୁଁ କାଲି ଠିକ୍ କରିବି। ମୋର ଅଏଲ୍ ସିଲ୍ ଆସିଯାଇଛି, ମୁଁ ଆମାଜନରୁ ମଗେଇଥିଲି, 800 ପାଖାପାଖି ପଡ଼ିଥିଲା। ତ ସେଇଟା ଆସିଯାଇଛି ଯେତେବେଳେ ମୁଁ କାଲି ଲଗେଇଦେବି। ମୋ ସାଙ୍ଗଟା ଆଜି ଦେଖା ହେଇଥିଲା, ସେ ମୋତେ କହିଲା ଯେ କରିଦେବ ବୋଲି। ତ ତା ସପ୍ ଅଛି, ସେ ମୋତେ କହିଥିଲା। କରିଦେଲା ପରେ ସେ ଆଉ ଥରେ ଯେମିତି ଥିଲା ସେମିତି ହେଇଯିବ, ଆଉ ଅଏଲ୍ ଲିକେଜ୍ ହେବନି ମୋତେ ଲାଗୁଛି। ସେ କହୁଥିଲା କ'ଣ ସୂତା ମୁତା ଦେଇକିରି କ'ଣ କରିବ ବୋଲି, ଅଏଲ୍ ସିଲ୍ଟା ଫିଟ୍ କରିବ ବୋଲି। ମୁଁ କହିଲି ନା ନା, ମୁଁ ତ ଥରେ ଚେଞ୍ଜ କରିବି, ଥରେ ଖୋଲାଖୋଲି କରିବି। ବାର ବାର ଖୋଲାଖୋଲି କଲେ କିଛି ନଟ୍ ଫଟ୍ ମାନେ ଇଏ ହେଇଯିବ, ମାନେ ଥ୍ରେଡ଼୍ କଟିଯିବ। ତ ସେଥିପାଇଁ ମୁଁ ଚାହୁଁନି ସେକେଣ୍ଡ ଥର ଆଉ ଖୋଲାଖୋଲି କରିବା ପାଇଁ। ଥରରେ ଯାହା ହେବ ଥରରେ କାମ ସରିଯିବ। ତ ସେଥିପାଇଁ ମୁଁ ଅଏଲ୍ ସିଲ୍ ମଗାଇ ଦେଇଥିଲି, ତ ଆସିଯାଇଛି, ଆଜି ଆସିଛି। ତ କାଲି ମୁଁ ସେଟାକୁ ଖୋଲିକି ଲଗେଇବି। କେମିତି କିସ ଲଗେଇବି, କେମିତି କିସ ଖୋଲାଖୋଲି କାମ ସବୁ ମୁଁ କହିବି, ଏଇ ଓଡ଼ିଆରେ ହିଁ କହିବି। ହିନ୍ଦୀ ବ୍ଲଗ୍ କିଛି ଦିନ ପାଇଁ ମୁଁ ଏଇନା କରିବିନି। ତାପରେ ନେକ୍ସଟ ଆଉ ଗୋଟେ ହେଲା ନଏଜ୍ କଥା। ନଏଜ୍ ମୋ ହେଲମେଟ୍ ଇନଷ୍ଟା 360 ଯେଉଁ ନଏଜ୍ ଆସୁଛି, ତ ମୁଁ ଏପର୍ଯ୍ୟନ୍ତ ଆଣିନି। ତ ମାଇକ୍ ଗୁଡ଼ା ଆସେ, ତ ସେ ମାଇକ୍ ଆଣିନି ଏପର୍ଯ୍ୟନ୍ତ। ତ ମାଇକ୍ ଯେବେ ଆଣିବି ସେଇଦିନ ମୁଁ ଲଗେଇଦେବି। ଅଲରେଡ଼ି ଅର୍ଡ଼ର ହେଇଯାଇଛି ମାଇକ୍ଟା, ତ ଟିକେ ଲେଟ୍ରେ ଆସିବ। ହେ ଅନଲାଇନ୍ କେଉଁଠୁ ମୁଁ ଅର୍ଡ଼ର କରିନି। ଜଣେ ଭାଇ ଜଣେ ଅଛନ୍ତି ତାମିଲନାଡ଼ୁରେ, ତ ତାଙ୍କର ସପ୍ ଅଛି, ସିଏ ପଠେଇଛନ୍ତି। ଟିକେ ଟିକେ ଟାଇମ୍ ଲାଗିବ। ସେ ଗୋଟେ ଅଲଗା କୋରିଅର ପଠେଇଛନ୍ତି, ଯେଉଁଟାକି ମାନେ ବହୁତ ଟାଇମ୍ ଲାଗିବ। ତ ସେମାନେ ଭୁଲରେ ସେ କୋରିଅର ପଠେଇ ଦେଇଛନ୍ତି। ଆଉ ଗୋଟେ କଥା ହେଲା ଭାଇ, ଦେଖୁଛ ଏଇଟା ବେନେଲିର ଯେଉଁ ଅରିଜିନାଲ୍ ଇଣ୍ଡିକେଟର, ସେଇଟା ଭିତରେ ଯେଉଁ ଲାଇଟ୍ଟା ଥାଇ, ସେ ଲାଇଟ୍ଟା ମୋ ପାଖରେ ନାହିଁ। ଏଇ ଯେଉଁ ଲାଇଟ୍ଟା ଅଛି, ସେ ମୋର କଟି ଯାଇଥିଲା କି ଡିଫେକ୍ଟ ବାହାରିଥିଲା। ତାକୁ ଗୋଟେ ମୁଁ 30 ଟଙ୍କିଆ ଲାଇଟ୍ ଯେଉଁ ମାର୍କେଟରେ ମିଳେ, ସେଇଠୁ ଆଣିକିରି ତା ଭିତରେ କଟିଂ କରିକି ଏଇଟା ତାକୁ ସୋଲ୍ଡରରେ ଗରମ ହିଟ୍ କରିକିରି ତା ଭିତରେ ଗୋଟେ ପୂରେଇଛି। ଅଦର ଲାଇଟ୍ ଗୁଡ଼ା ଦୁଇ ସାଇଡ଼୍ରେ ଦୁଇଟା। ଆଉ ପଛର ଅଦର ପଛର ମୁଁ ଏମିତି ଆଫ୍ଟର ମାର୍କେଟ ନର୍ମାଲ କିଣି ଲଗେଇ ଦେଇଛି। ମୋ ସାଙ୍ଗ ପାଖରେ ଥିଲା, ସେ କିଣିଥିଲା, ମୁଁ ତାକୁ ପଇସା ଦେଇଥିଲି। ତ ଅଲରେଡ଼ି ସେ କିଣିକି ଆଣିଥିଲା, ମୁଁ ଲଗେଇ ଦେଇଛି। କେଟିଏମ୍ ଟାଇପ୍ର ପୁରା କପିଟା, କପି, ଅରିଜିନାଲ୍ ନୁହଁ, କପିଟା। ଆଉ ଏଇଟା ଦେଖିପାରୁଥିବେ ହ୍ୟାଣ୍ଡମେଡ଼୍ର ଆମର ଟେଲ୍ ଡାଡ଼ି। ଗାଡ଼ି କାମ କାଲି ସରିଲେ, କାଲି କି ପରଦିନ ଭିତରେ ସରିଗଲେ ସବୁକିଛି ଗାଡ଼ି କାମ, ମୁଁ ଗାଡ଼ିକୁ ଭଲସେ ୱାଶ୍ କରିଦେବି। ଦେଖିପାରୁଥିବ କେତେ ଧୂଳି ଡଷ୍ଟ ପଡ଼ିଛି ସବୁ। ଆଉ ଗୋଟେ ହେଲା ବ୍ରେକ୍ ପ୍ୟାଡ଼୍ ବି ସରି ଆସିଲାଣି, ତ ସରିଗଲାଣି। ମୁଁ କାଲି ଲଗେଇବି, ବ୍ରେକ୍ ପ୍ୟାଡ଼୍ ବି ଲଗେଇବି। ବ୍ରେକ୍ ପ୍ୟାଡ଼୍ର ଦାମ କେତେ ସବୁ ଡିଟେଲ୍ସ ମୁଁ ଦେଖେଇବି, କେଉଁଠୁ କେମିତି ମୁଁ ମଗେଇଲି, କେମିତି କିଛି ସବୁ କିଛି କହିଦେବି ମୁଁ। ଆଉ ଗୋଟେ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଏଇଟା, ଯେଉଁଟାକି ଆମର ମୋର ଗୋପ୍ରୋଟା ଲଗେଇବା ପାଇଁ, ସରି, ଆମର ଇନଷ୍ଟା 360 ଲଗେଇବା ପାଇଁ ଏଇଟା ମଗେଇଥିଲି। ତ 200 250 ଟଙ୍କା ପଡ଼ିଥିଲା। ତ ଏଇଟା ଏଇଠି ଲଗେଇବା ପାଇଁ। ଏଇଠି ଗୋଟେ ବି ମୁଁ କରିକି ଭିଡ଼ିଓ ବି ଏପର୍ଯ୍ୟନ୍ତ କରିନି। ତ କେତେଦିନ ରାଇଡ଼୍ ଗଲେ, ମୁଁ ଭଲସେ ରାଇଡ଼୍ ଗଲେ ମୁଁ ସେଦିନ କରିବି। ଗ୍ରୁପ୍ରେ ସମସ୍ତେ ରାଇଡ଼୍ ଗଲେ, ଗ୍ରୁପ୍ରେ ଆଜି ଏଥର ମେନ୍ କଥା ହେଲା ସମସ୍ତଙ୍କର କାମ ପଡ଼ୁଛି, ସେଥିପାଇଁ ମୁଁ ଯାଇପାରୁନାହିଁ, ଆମେ କେହି ଯାଇପାରୁନି ରାଇଡ଼୍ରେ। ତ କେହି ବାହାରୁନାହାନ୍ତି ରାଇଡ଼୍ରେ। ତ ସେଇଠି ଠିକ୍ ଅଛି, ଯେତେ ଜଣ ବାହାରୁଛନ୍ତି ମୁଁ ତାଙ୍କ ସହିତ ଟିକେ ଟିକେ ବୁଲାବୁଲି କରୁଛି। ସେମିତି କିଛି ପ୍ରପାର ଆଜି ବ୍ଲଗିଂ ପ୍ରପାର ସେମିତି କିଛି ପ୍ଲାନିଂରେ ନଥିଲା, ହେଲେ ବି ସାଙ୍ଗମାନେ ବାହାରିଲେ ମୋତେ ଆଜି ରଜ ହିସାବରେ କହିଲେ ବୁଲି ବୁଲି ଆସିବା, ଟିକେ ଚା ଫା ଖାଇକି ଆସିବା। ତ ସେଇଥିପାଇଁ ବାହାରିଲୁ ଆମେ। ଆଉ ଗୋଟେ କଥା ହେଲା, ମୋର ଯେଉଁ ବାଇକ୍ରେ ମୋର ଏକ୍ଜଷ୍ଟ ଲାଗିଛି, ଏକ୍ଜିଲ୍ X55ର ଲାଗିଛି। ତ ଏଇଟା ଏଇ ଯେଉଁ ସାଇଲେନ୍ସର ଗୁଡ଼ା ତ ଡିପି କିଲର ଲାଗିନି, ବହୁତ ଲାଉଡ଼ ବି ଆବାଜ ଆସୁଛି। ଆଉ ତଳପଟେ ଗୋଟେ ଏଇଟା ଆମର ଦେଖିପାରୁଥିବ ବେଣ୍ଡ ପାଇପ୍ଟା, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, 4009 ଟଙ୍କା ପଡ଼ିଥିଲା। ତ ଯେଉଁଟା ମୁଁ ଗୋଟେ ତାହେଲେ ଦେଖିପାରୁଥିବ, ରୋଡ଼ ଟିକେ ଫାଙ୍କା ଅଛି ଏବେ, ସେଥିପାଇଁ ମୁଁ ଆସିଗଲି ବ୍ଲଗିଂ କରିବା ପାଇଁ ଏଇଠିକୁ। ତ ଲାଷ୍ଟ ଟାଇମ୍ରେ ପୁଣି ଠିକ୍ ଅଛି ଭାଇମାନେ, ଆଜିକା ପାଇଁ ବ୍ଲଗ୍ରେ ଏତିକି ଥାଉ। ତ କାଲି କି ପରଦିନ ଆଡ଼େ ଆଉ ଥରେ ବାହାରିବି, ଭଲସେ ବ୍ଲଗିଂ କରିବି, ତୁମ ସମସ୍ତ ଡିଟେଲ୍ସ ଆହୁରି କିଛି ମାନେ ଯେତିକି ସବୁ ଜାଣିବାର ବିଷୟରେ ସବୁ ମୁଁ କହିବି। ତ ବେଶୀ ମେଣ୍ଟେନାନ୍ସ ସେମିତି କିଛି ନାହିଁ ବାଇକ୍ର, ଏତେ ବି ଖାସ୍ ମେଣ୍ଟେନାନ୍ସ ନାହିଁ। ମୁଁ ଯେତିକି ଭାବୁଥିଲି ବହୁତ ଦାମ ଭିତରେ ମେଣ୍ଟେନାନ୍ସ ହେବ। ବାକି ସୁପର ବାଇକ୍ ବିଷୟରେ ବେନେଲି, CBR ଏଗୁଡ଼ା ସବୁ ବହୁତ ଶସ୍ତାରେ କାମ ହେଇଯାଏ। ଅଦର କାୱାସାକି ବହୁତ କଷ୍ଟ, ବହୁତ କଷ୍ଟ। ସେଥିପାଇଁ ମୁଁ କାୱାସାକି ଆଡ଼େ ଗଲିନି, କାରଣ କାୱାସାକି ମୋର ବହୁତ ଇଚ୍ଛା ଥିଲା କାୱାସାକି ନେବାର। ଆଉ ଏଟାର ମାଇଲେଜ୍ ବି ଟିକେ ବେଟର୍ ପାଇବି, ମାନେ Z900 କି ମୁଁ ତ Z900 ହିଁ ଚୁଜ୍ କରିଥିଲି। ତ Z900 other କିଛି ବାଇକ୍ ହିସାବରେ, ଆଉ ତା'ର ମେଣ୍ଟେନାନ୍ସ କଷ୍ଟ ବି ବହୁତ। ତ ବ୍ରେକ୍ ପ୍ୟାଡ଼୍ଠୁ ଆରମ୍ଭ କରି ଚେନ୍ ସ୍ପ୍ରକେଟ୍ ତ ବହୁତ ଦାମ ଅଛି। ଆଉ ମୁଁ ଏବେ ଆଫ୍ଟର ମାର୍କେଟ୍ ଗୋଟେ ଲଗେଇଛି ଆମର ଚେନ୍ ସ୍ପ୍ରକେଟ୍, ଦେଖିପାରୁଥିବ ଗୋଲ୍ଡ କଲର୍, ଏଇଟା ଗୋଲ୍ଡ କଲର୍ର ଚେନ୍ ସ୍ପ୍ରକେଟ୍ ଲାଗିଛି। କେତେ ଧୂଳି ହେଇଛି, କେତେ ଧୂଳି ହେଉଛି, ମୋ ନିଜକୁ ଦେଖତେ ବାଇକ୍ଟା ଖରାପ ଲାଗିଲାଣି। ଠିକ୍ ଅଛି, ମୋର 1K subscriber complete ହେଇଯାଇଛି। ମୋତେ ବହୁତ ଖୁସି ଲାଗିଲା। କିଛି ଦିନ ଭିତରେ ମୋର 1K followers complete ହେଇଛି। ବହୁତ ସପୋର୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜିକା ପାଇଁ ଏତିକି ଭାଇମାନେ। ଆଉ ଗୋଟେ କଥା ହେଲା ଯେ ଯେଉଁଠି ବି ଭାଇମାନେ ଦେଖା ହେଉଛନ୍ତି ଯେ କହୁଛନ୍ତି ଭାଇମାନେ ଆସ, ଏଠକୁ ଆସ, ଆମକୁ ଦେଖା କରତେ, ଇଏ କରତେ ଆସ। ଯଦି କେହି ଚାହୁଁଛନ୍ତି ଦେଖା କରତେ, ତୁମମାନଙ୍କ ପାଖକୁ ସମସ୍ତେ ଆମେ ଯିବୁ। ଆମର ଯେତିକି ବାଇକର ଅଛୁ ସମସ୍ତେ ଯିବୁ, ଦେଖା କରି ଆସିବା। ତ ତୁମେ ବି ମିଟଅପ୍ ପାଇଁ ଗୋଟେ ଜାଗା କର, ଯେଉଁଠିକି ମାନେ ସମସ୍ତେ ସୁବିଧା ହେବ, ସମସ୍ତେ ଦେଖା ଦର୍ଶନ କରିପାରିବେ, କଥାବାର୍ତ୍ତା ହେଇପାରିବେ, ସମସ୍ତେ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ ଟିକେ। ତ ସେଇ ହିସାବରେ ଦେଖିକି ମୋତେ ଜଣାଅ ଯେ ଭାଇ ଏଇଠି ଦେଖା ହେଇପାରିବ, ଇଏ କରିପାରିବ। ମୁଁ ସେଇଠୁ ପ୍ଲାନିଂ କରି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବି, ଆମ ବାଇକ୍ର ଗ୍ରୁପ୍ ଟୋଟାଲ୍ କହିବି ଯେ ଆମେ ସେ ଭାଇମାନେ ଦେଖା କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଖା ହେବ। ତ ଠିକ୍ ଅଛି, ତୁମେ ଜଣେଇବ ମୋତେ ଯିଏ ଯିଏ ଦେଖା କରତେ ଚାହୁଁଛ ଭାଇ ଆମମାନଙ୍କ ସାଙ୍ଗରେ, ଆମ ସାଙ୍ଗରେ ଟିକେ ଦେଖା ଦର୍ଶନ କରତେ ଚାହୁଁଛ। ତ ଭାଇ ବହୁତ ଆମେ ଖୁସି ହେବୁ ଭାଇ, ଦେଖା ଦର୍ଶନ ହେଲେ ଟିକେ ଖୁସି ଲାଗିବ ଟିକେ। ଏମିତି ମେସେଜ୍ ଫେସେଜ୍ରେ କହୁଛ ଭାଇ, ବହୁତ ଖୁସି ଲାଗୁଛି ଭାଇ। ମାନେ କିଏ କହୁଛନ୍ତି ମୋ ଫ୍ୟାନ୍ ଭାଇ, ମୁଁ ବହୁତ ବହୁତ ଦିନ ଚିହ୍ନିଛି ଭାଇ ତୁମକୁ, ତୁମେ ପାରେଇ ଗଲ ଭାଇ, ଡାକିଲି ଶୁଣିଲନି ଭାଇ। ଗୋଟେ କଥା ହେଲା, ଆଉ ଗୋଟେ ହେଲମେଟ୍ ପିନ୍ଧୁଛି, ହେଲମେଟ୍ ଭିତରୁ ବାହାରକୁ ମୋତେ ଟିକେ ବାହାର ଆବାଜ ବହୁତ କମ୍ ଶୁଣାଯାଏ ଭାଇ। ତ ସେଇଥିପାଇଁ ମୁଁ କହୁଛି ଭାଇ, ମାନେ କେହି ଖରାପ ଭାବନି ଯେ ମୁଁ ପାରିଗଲି। ଆଉ ଗାଡ଼ିର ଆବାଜ ବି ବହୁତ ଜୋର। କେହି ଯଦି ଦେଖିଲ ବି ଭାଇ, ଡାଇରେକ୍ଟ ମୋ ନମ୍ବର ବି ଅଛି, ଇନଷ୍ଟାଗ୍ରାମରେ ଅଛି ମୋର ବିଶ୍ୱଜିତ MHT ମୋ ID ନାମ। ତ ମୋ ନିଜର ଗାଡ଼ି ଅଛି, ସେଇଟା ଫଟୋଟା ହୁଇଲି ମାରୁଥିବି କି କିଛି ଗୋଟେ, ହଁ ହୁଇଲି ମାରୁଥିବି, ଭିଡ଼ିଓର ସ୍କ୍ରିନସଟ୍ଟା ମାରିକି ରଖିଥିଲି ସେ ଡିପିରେ, ତାର ହୁଇଲି ଫଟୋଟା ଅଛି। ତ ସେଇଟା ଦେଖାଉଛି ମୋ ID। ଆଉ ଗୋଟେ ବିଷୟ, ଆଉ ମୋ ଫେସବୁକ୍ ID ବି ବିଶ୍ୱଜିତ MHT। ତ ସେଇଟା ଯେଉଁଠି ବି କଣ୍ଟାକ୍ଟ କଲେ ମୁଁ ରିପ୍ଲାଏ ଦେବି ନିହାତି, ଦିନେ ହଉ 2 ଦିନ ହଉ, ଯାହା ହେଲେ ବି ସମସ୍ତଙ୍କର ମେସେଜ୍ ମୁଁ ରିପ୍ଲାଏ ଦେବି। ତୁମେ ଚିନ୍ତା କରନି ଭାଇମାନେ, ସମସ୍ତେ ଯେତିକି ଜଣ ମେସେଜ୍ କରୁଛ ସମସ୍ତଙ୍କୁ ଧୀରେ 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 ରିପ୍ଲାଏ ଦେଉଛି। ଆଉ ଇନଷ୍ଟାଗ୍ରାମରେ ବି ରିପ୍ଲାଏ ଦେଉଛି, ଆଉ ୟୁଟ୍ୟୁବରେ ବି ମୁଁ ଧୀରେ ଧୀରେ ରିପ୍ଲାଏ ଦେବି। ଗୋଟେ ଟାଇମ୍ ବାହାରିବି, ଗୋଟେ ଟାଇମ୍ରେ ସବୁ ରିପ୍ଲାଏ ଦେବି ମୁଁ ସମସ୍ତଙ୍କୁ। ତ ଠିକ୍ ଅଛି ଭାଇମାନେ, ଆଜିକା ବ୍ଲଗ୍ ଏତିକିରେ ଶେଷ ହେଲା। ବହୁତ ବହୁତ ଧନ୍ୟବାଦ ତୁମଙ୍କର ସପୋର୍ଟ ପାଇଁ ଭାଇ।